ତୁ କିଏ? ତାହେଲେ ସିଏ ଫଳର ଜିନିଷ ପାଇବୁ ତୁ। ଏ ସଂସାରଟା ସବୁ ଇଏ ପାଞ୍ଚ ମହଲା କୋଠା ମୋର, ଇଏ ପାଞ୍ଚ ବାଡ଼ି ସମ୍ପତ୍ତି ମୋର, ଇଏ ପାଞ୍ଚ ପୁଅ ମୋର, ଇଏ ଧନ ଏତେ ମୋର, ଇଏ ଏତେଟା ଅମାର ବୋଝ ହେଇଛି ମୋର। ଇଏ ତୋର କ'ଣ ବେ? ତୁ କିଏ? ଟାଉଟର, ଧପାବାଜି, ଘର ଭଙ୍ଗର ଯେତିକ ସେଇଆକୁ କଳିରେ ଏଇନା କହୁଛନ୍ତି ସମସ୍ତେ, ଏ ବଡ଼ ଉତ୍ତମ ଲୋକ ସେ। ଆଉ ଡେରି ନାହିଁ ରେ ବାପା, 25 ଠୁ ଦେଖେ,
24ରୁ ତ ଆରମ୍ଭ ହେଇଗଲାଣି ଯୁଦ୍ଧ, ଭୟଙ୍କର ଯୁଦ୍ଧ।
25 ଦେଖ କ'ଣ ଭାରତ ଭିତରେ ହେଉଛି,
25ରୁ ଭାରତ ଭିତରେ ହେବ।
କ'ଣ ହେଉଛି ଦେଖେ।
ଆଜି ଯେଉଁ ପ୍ରକାର ଲୋକମାନେ ଆଜି ଘୃଣା କରୁଛନ୍ତି ବା ଯେଉଁ ପ୍ରକାର ଆଜି ଛି ଛାକର କରି କହୁଛନ୍ତି, ମାଳିକାକୁ ଦେଖୁନାହାନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି। ଆଉ ଅନେକ ଦେଶରେ ଆଜି ଯେଉଁ ପ୍ରକାର ଯୁଦ୍ଧ ଚାଲିଛି, ପାଶ୍ଚାତ୍ୟ ଦେଶମାନଙ୍କରେ, ଖାସ କରିକି ଯେଉଁ ମୁସଲମାନ କଣ୍ଟ୍ରି ମାନଙ୍କରେ ଭୟଙ୍କର ଯୁଦ୍ଧ ଚାଲିଛି, କିନ୍ତୁ ଭାରତ ଆମର ବର୍ତ୍ତମାନ ସୁରକ୍ଷିତ ବା ଭଲ ଅବସ୍ଥାରେ ଅଛି। ତାହେଲେ ବାବା, ଆପଣ କ'ଣ କହିବେ ସେଇ ବିଷୟରେ ଟିକେ ଦିପଦ? ଆମର ଏଇ ଯେଉଁ ଲୋକ ଦର୍ଶକମାନେ ଅଛନ୍ତି, ଆମର ଦର୍ଶକମାନଙ୍କୁ କ'ଣ କହିବେ ସେ ବିଷୟରେ?
ରାମଦାସ ପଚାରିଛନ୍ତି ଅଚ୍ୟୁତକୁ, ଘୋର କଳି ଯୁଗେ କାର ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ, ଘୋଷା ହେବେ, ଘୋର ପାପେ ସର୍ବେ ନାଶ ଯିବେ। ମହାପୁରୁଷ କହୁଛନ୍ତି ରାମଦାସକୁ, କଳିରେ ଜ୍ଞାନ ନ ରହିବ, ନ ରହିବ କାର ଜ୍ଞାନ ବୁଦ୍ଧି, ଜ୍ଞାନ ହରିବେ ଦୟାନିଧି। କଳିର ଏମିତି ପ୍ରଭାବ, ଯେମିତି ଭୀମ କହିଥିଲା ଦ୍ରୌପଦୀକି, ହେ ଦ୍ରୌପଦୀ, ମୁଁ ତୋର କେତେ ଉପକାର କରିଛି, ତୋ ଖପରରେ ମୋତେ ରଖିବୁନି? ଦ୍ରୌପଦୀ କ'ଣ କହିଥିଲା? କାକେ ଛାଡ଼ିବି ନାହିଁ, ଖପରରେ ପଡ଼ିବ। ଦ୍ରୌପଦୀ କହିଥିଲା, ଭୀମ ଖପରରେ ପଡ଼ିଲା। ଆଚ୍ଛା, ଗୋଟିଏ କଥା ଗୁରୁ କହୁଛନ୍ତି, ବାପା ବୁଝିଲା ବାଲା ଅଛି କିଏ, କହିଲା ବାଲା ଅଛି କିଏ? ତତେ ତୁ ପଚାରେ, ତତେ ତୁ ପଚାରେ, ତୁ କିଏ? ତାହେଲେ ସିଏ ଫଳର ଜିନିଷ ପାଇବୁ ତୁ। ତତେ ତୁ ପଚାର, ମୁଁ କିଏ? ମୋତେ ମୁଁ ଚିହ୍ନିବି, ମୁଁ କିଏ? ମହାପୁରୁଷ ଗୋଟି ଗୋଟି ତନ ତନ କରି କହିଛନ୍ତି, ପାଦଠୁ ମସ୍ତକ ପର୍ଯ୍ୟନ୍ତ ସବୁ ଜାଗାରେ ପ୍ରଭୁ ଅଛି, ସର୍ବଘଟେ ଅଛି। ତରୁ ତୃଣ ପାଷାଣ ସର୍ବଘଟେ ନାରାୟଣ, କାଷ୍ଠ ପାଷାଣ ତରୁ ସର୍ବଘଟେ ନାରାୟଣ। ତୋରି ଦେହରେ ସେ ଅଛି, ତୁ ସେଇଆକୁ ପଚାରେ, ମୋତେ ପଚାରୁଛୁ, ମୁଁ କ'ଣ କହିବି?
ନଟ ବାବା, ଗୋଟେ କଥା, ଆପଣ ଯାହା କହିଲେ ଆଦେହରୁ କିଛି ଲୋକ ଅଛନ୍ତି ସେ ବୁଝି ଯାଇଛନ୍ତି ଆମ ଭିତରେ କିଏ ଅଛି। କିଛି ଲୋକ ଅଛନ୍ତି ବୁଝି ଯାଇଛନ୍ତି, ବୁଝି ଯାଇକି ସେମାନେ ନିଜକୁ କହୁଛନ୍ତି କଳ୍କୀ, ଜଗନ୍ନାଥ, ଅଚ୍ୟୁତ କରିକି ବେପାର କରିବା ଲାଗୁଛନ୍ତି। ଏଇ କିଛି ଦିନ ତଳେ ଖଣ୍ଡଗିରିରେ ଜଣେ ଲୋକ ତାଙ୍କର ପୁତ୍ରକୁ ସେ କଳ୍କୀ କରି କହୁଛନ୍ତି, ତାଙ୍କ ପାଦରେ ଦିଆହେଇଛି ବ୍ରହ୍ମକମଳ ଫୁଲ, ତୁଳସୀ ତାଙ୍କ ପାଦ ଦେହରେ ଚଢ଼ା ହେଇଛି। ବୁଝିପାରୁଛନ୍ତି? ବର୍ତ୍ତମାନ ତା ପ୍ରତି ବହୁତ ହଙ୍ଗାମା ହେଲାଣି, ତେଣୁ ଅନେକ ମିଡ଼ିଆ ବାଲା ତାଙ୍କ ପଛରେ।
ଏ ବାପା ପ୍ରକାଶ, କା କଥା ତତେ ତୁ ସୁଧାରେ, ତତେ ତୁ ସୁଧାରେ, ତୁ ଅନ୍ୟ ଜଣକୁ ସୁଧାରି ପାରିବୁ? ଯେତେ କହିଲେ ସେ କହିବ ହଁ, ଏଠୁ ସେ ଜାଗା ଗଲେ ହେ କ'ଣ ସେ କହୁ, ସେ କଥା ନୁହେଁ। ତତେ ତୁ ପଚାରେ, ତତେ ତୁ ପଚାରିଲେ ତାର ଆନ୍ସର ତୁ ପାଇବୁ। ବାପା ମୁଁ ମୂର୍ଖ ପାଗଳ, ମୁଁ କିଛି ଜାଣିନାହିଁ କହିଲା ଲୋକ ଅଛୁ ତ ତାର କହୁଛି, ମୁଁ କହିବି ମୁଁ କିଏ? ମୁଁ ତ କିଏ ମୁଁ ଜାଣିନାହିଁ। ସେଇ ସକାଶେ କହି ତତେ ତୁ ଚିହ୍ନି ଆଗେ, ତତେ ଚିହ୍ନିଲେ ସଂସାର ଚିହ୍ନିବୁ ନାଇଁ, ତତେ ତୁ ଚିହ୍ନି, ତୁ ନିଜକୁ ଆଗେ ସୁଧୁରା, ପରକୁ ସୁଧୁରେଇବୁ। ଆମେ ସବୁ ମାୟାରେ ବାୟା, ସବୁ ପାଗଳ। ମୋର ଇଏ ସଂସାରଟା ସବୁ, ଇଏ ପାଞ୍ଚ ମହଲା କୋଠା ମୋର, ଇଏ ପାଞ୍ଚ ବାଡ଼ି ସମ୍ପତ୍ତି ମୋର, ଇଏ ପାଞ୍ଚ ପୁଅ ମୋର, ଇଏ ଧନ ଏତେ ମୋର, ଇଏ ଏତେଟା ଅମାର ବୋଝ ହେଇଛି ମୋର। ଇଏ ତୋର କ'ଣ ବେ? ତୁ କିଏ? ତତେ ତୁ ଚିହ୍ନିଲାରୁ ତୁ କିଏ? ତୋ ନାଁ କ'ଣ କହିପାରିବୁ? କହିଲୁ, ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ ସାମା? ନାଇଁ ରେ ନାଇଁ, ତୋ ନାଁ ଜାଣିନୁ, ନାଁ ଜାଣିନୁ। ମହାପୁରୁଷ କହୁଥିଲି, କଳିର ତ ଘୋର କଳି, କଳିର ପ୍ରଭାବ ପଡ଼ିବ ଯେ ଆଉ ଉପାୟ ନାହିଁ। କ'ଣ କରିବୁ? ନା ନାମ, ନାମ ବଳବାନ, ନାମକୁ ଜଗ, ନାମକୁ ଜଗ। ରାମଦାସ ପଚାରିଲେ, ପ୍ରଭୁ କେଉଁ ନାମ? ନାମ କେଉଁ ନାମ? ଗୁରୁ ତାକୁ ବୁଝେଇ କହିଲେ, ଏଇ କିଣା ନାମ ଚାରି, ନାମ ଚାରି। ଶ୍ରୀକୃଷ୍ଣ ଚୈତନ୍ୟ ଏ ଗୋଟିଏ ନାମ, ନିତାଇ ରାଧେଶ୍ୟାମ ଇଏ ଗୋଟିଏ ନାମ, ହରେ କୃଷ୍ଣ ହରେ ରାମ ଇଏ ଗୋଟିଏ ନାମ। ଆଉ କେଉଁ ନାମ ରହିଲା? ଆଉ ନାମ ଅଛି। ସେଇ ନାମଟି କହିଲେ, କ'ଣ କହିଲେ? ପୁତ୍ର ନାତି ଭାରିଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦୟ ମଧ୍ୟେ ଘୋଷିବୁ, ପଥକୁ ସଙ୍ଖାଳି ହୋଇବ ନାମ ଗାୟନେ ତୋର, ତୋ ନାମକୁ ତୁ ଜପିବୁ ଇଏ ଯିବ ଗଲାବେଳେ ର। ତୋ ନାଁ କ'ଣ ଜାଣିଛୁ କହିଲୁ? ତୋ ନାଁକୁ ତୁ ଜପ କରିବୁ ଗଲାବେଳେ। ଏ ଯେଉଁ ନାମ ଚାଲିଛି, ତେବେ ଇଏ ପିଣ୍ଡର ପବିତ୍ର କାୟା ଜ୍ଞାନ ସକାଶେ ଇଏ ନାମ ଚାଲିଛି।
ଇଏ ବାବା ହେଉଛନ୍ତି ନଟବର ବାବା, ଆପଣମାନେ ଜାଣିଥିବେ, ଯଦି ନ ଜାଣିଥିବେ, ନ ଜାଣିଛନ୍ତି ତାହେଲେ ମୁଁ ପରିଚୟ କରିଦେଉଛି। ହେଉଛନ୍ତି ନଟବର ବାବା, 105 ବର୍ଷ ତାଙ୍କ ବୟସ।
7 ଚାଲିଲା।
107 ଆଜ୍ଞା। ମୁଁ 2 ବର୍ଷ ତଳେ ତାଙ୍କ ଭିଡ଼ିଓ କରିଥିଲି, ତାଙ୍କ 105 ଚାଲିଥିଲା, ବର୍ତ୍ତମାନ 107 ବର୍ଷର ବର୍ତ୍ତମାନ ବାବା। ଚିନ୍ତା କରନ୍ତୁ, 107। ଆପଣମାନେ ଅନୁଭବ କରିପାରୁଥିବେ ଯେ ଆପଣମାନେ ଏତିକି ବୟସ ପର୍ଯ୍ୟନ୍ତ ରହିବେ କି ନ ରହିବେ ତା'ର କୌଣସି ପ୍ରମାଣ ନାହିଁ ବା କୌଣସି ଆପଣ କେବେ ରହିପାରିବେ ନାହିଁ। କିନ୍ତୁ ଆଜ୍ଞା ଦେଖନ୍ତୁ, 107 ବର୍ଷ ହେଲାଣି ଆଉ ଏବେ ବି ସୁଦ୍ଧା ସେ ଚାଲୁଛନ୍ତି, ସୁସ୍ଥ ଅଛନ୍ତି, ଆଉ ସେ ଭଗବାନଙ୍କର ନାମକୁ ଆଜି ପର୍ଯ୍ୟନ୍ତ ସେ ରଟନ କରୁଛନ୍ତି, ଜ୍ଞାନ କରୁଛନ୍ତି ଏବଂ ଲୋକମାନଙ୍କୁ ସମାଜରେ ଉତ୍ତମ ବାର୍ତ୍ତା ପ୍ରେରଣ କରୁଛନ୍ତି। କାହିଁକି ନା ଲୋକମାନେ ସୁଶୃଙ୍ଖଳିତ ଭାବରେ ଯଦି ରହିବେ, ଏ ଦେଶ ଭିତରେ ସମାଜରେ ଯଦି ରହିବେ ଆଜ୍ଞା, ଭାଇଚାରା ଏବଂ ପ୍ରେମ ପ୍ରୀତିରେ ଯଦି ବସବାସ କରିବେ, ତାହେଲେ ସବୁ ପ୍ରକାର ସମସ୍ୟା, ସଙ୍କଟ, ଦୁର୍ନୀତି, ବ୍ୟଭିଚାର, ହତ୍ୟା ଯେଉଁ ପ୍ରକାର ଚାଲିଛି, ବଳାତ୍କାର, ଏସବୁ ବାରଣ ହେଇଯିବ। ତେଣୁ ବାବାଙ୍କ ସହିତ ଆଉ ଦ୍ୱିପଦ ଆମେ ଆଲୋଚନା କରିବା। ସମସ୍ତେ ବର୍ତ୍ତମାନ ଭଗବାନ ଭଗବାନ କହୁଛନ୍ତି, ତୁଣ୍ଡରେ ହରିନାମ, ପଛରେ ଛୁରା ଧରିକି ଗଲତ କାମ, ଭୁଲ କାମ। ତେଣୁ ବର୍ତ୍ତମାନ ଅଧିକାଂଶ ଲୋକ କରୁଛନ୍ତି, ମାଳା ଜପ ହେଉଛି, ତେଣୁ ଦେଖିଲା ବେଳକୁ ଭିତରେ ସବୁ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି ସବୁ ଚାଲିଛି। ମାନେ ଲୋକଙ୍କ ଆଗରେ ଗୋଟେ କଥା, ଭିତରେ କିନ୍ତୁ ଅଲଗା ପ୍ରକାର କଥା। ଯଦି ଭଗବାନଙ୍କ ରାସ୍ତାରେ ଚାଲୁଛ ତାହେଲେ ଭିତର ଯାହା ବାହାର ସେୟା ରହିବା ଦରକାର। କିନ୍ତୁ ବର୍ତ୍ତମାନ ଲୋକମାନେ ବାହାର ଗୋଟେ ଅଲଗା ପ୍ରକାର ଦେଖାଣିଆ କରୁଛନ୍ତି ଏବଂ ଭିତରେ ମଧ୍ୟ ଅଲଗା କାମ କରୁଛନ୍ତି। ତେଣୁ ସେ ବିଷୟରେ କ'ଣ କହିବେ?
କଳିରେ ଯୋଡ଼ିଏ ଜାତି ଜନ୍ମ ହେଇଛି, ମଣିଷ ମନୁଷ୍ୟ। ମଣିଷ କିଏ, ମନୁଷ୍ୟ କିଏ? ସେଇ କଥା ମହାପୁରୁଷ ନିର୍ଘଣ୍ଟରେ କହିଛନ୍ତି। ଯେଉଁ ନିର୍ଘଣ୍ଟ ମହାପୁରୁଷ ପ୍ରଥମ ଲେଖିଥିଲେ ତା ନାଁ ହେଉଛି ବୃହତ ନିର୍ଘଣ୍ଟ। ତା ଦେହରେ ସାରସ୍ୱତ ଜିନିଷ ସବୁ ଲେଖିଦେଇଛନ୍ତି, ଆଉ ଚିହ୍ନ ବି କହିଦେଇଛନ୍ତି, ଏଇ ଜାଗାରେ ଏଇଆ, ଏଇଆ, ଇଏ ଲୋକ ଏଇଆ, ଆକୁ ସବୁ ସେ ଚିହ୍ନେଇ ଦେଇଛନ୍ତି ନିର୍ଘଣ୍ଟରେ। ମହାପୁରୁଷ କହିଲେ, ରାମଦାସ ପଚାରିଲେ, ଗୁରୁଦେବ କହିଲେ ତ ମନୁଷ୍ୟ ଦୁଇଟା ଜାତି ଜନ୍ମ ହେବେ, ମଣିଷ ମନୁଷ୍ୟ। ମଣିଷ ବୋଲି କାହାକୁ ଆମେ କହିବା, ମନୁଷ୍ୟ ବୋଲି କାହାକୁ କହିବା? ଆମେ ଦେଖୁଛେ ସବୁ ତ ଏକ ରୂପ, ତାର ଯାହା ମୋର ସେଇଆ, ସଂସାର ସେଇଆ। ତେବେ ଆମେ ଜାଣିବା କେମିତି ମନୁଷ୍ୟ କିଏ, ମଣିଷ କିଏ?
ସେଇଠି ଗୋଟିଏ କଥା ମହାପୁରୁଷ କହୁଛନ୍ତି ତାକୁ ରାମଦାସକୁ, ଉତ୍ତମ ଲୋକଙ୍କ ସଙ୍ଗେ ସଙ୍ଗ ଯେ ନୋହିବ, ଉପହାସ କରି ମୋ ଭକ୍ତଙ୍କୁ ଗାଳି ଦେବ, ଏଇ ଭାବ ଅଳ୍ପାୟସ କଳିଯୁଗେ ହେବ। କାହାକୁ ଉତ୍ତମ ଲୋକ ତମେ କଳିରେ କହୁଛ? ତମେ କହିସାର ଆଗେ ମୋତେ। ଉତ୍ତମ ଲୋକ କଳିରେ କିଏ? ଟାଉଟର, ଧପାବାଜି, ଘର ଭଙ୍ଗର ଯେତିକ, ସେଇଆକୁ କଳିରେ ଏଇନା କହୁଛନ୍ତି ସମସ୍ତେ, ଏ ବଡ଼ ଉତ୍ତମ ଲୋକ ସେ,
ବର୍ତ୍ତମାନ ଚାଲିଛି ପା।
ବଡ଼ ଉତ୍ତମ ଲୋକ ସିଏ। ସେ ମନା କଲା କାହିଁକି? କଳିରେ ଉତ୍ତମ ଲୋକ ସାଙ୍ଗେ ସାଙ୍ଗ ହେବନି। ଆଡ଼େ କଥା କହୁଥିବ, ସାଡ଼େ କହୁଥିବ, କେମିତି ଆ ସମ୍ପତ୍ତି ଖଣ୍ଡଟା ମୁଁ କେମିତି ହାତ କରିବି, ବୁଝିଲ? ଏତେ ଟଙ୍କା ତାର ଅଛି, କେମିତି ଲଗେଇକି କେମିତି ମୁଁ ତାକୁ ନେବି, ଏଇଆକୁ ଏମାନେ କହୁଛନ୍ତି ଏଇନା ଉତ୍ତମ ଲୋକ ସେଇ। ଏ ମକଦ୍ଦମାଟା ହେଇଛି, ହେ ସେ ଅମୁକ ଲୋକ ନେଇଗଲେ ହେଇଯିବ। ସେଇଠୁ ଗଲା, ହେଫାଜତ କରିଦେଲା, ଟଙ୍କା କିଛି ଖାଇଲା, ଚାଲିଆଇଲା। ଏଇଆକୁ କହୁଛନ୍ତି ଉତ୍ତମ ଲୋକ। ଉତ୍ତମ ଲୋକକୁ ଚିହ୍ନି ନାହାନ୍ତି। କିଏ ଉତ୍ତମ ଲୋକ କଳିରେ? ଏମାନେ କହୁଛନ୍ତି ଇଏ ଉତ୍ତମ ଲୋକ, ତ ତା ଲେଖାରେ କିଏ ଉତ୍ତମ ଲୋକ? ଉତ୍ତମ ଲୋକ ଯିଏ ସେଇ ରହିବ, ସେଇ ରହିବ, ଇଏ ରହିବେ ନାହିଁ। ଆଙ୍କର ଜ୍ଞାନ ରହିବ ନାହିଁ, ଜ୍ଞାନ ହରଣ ହେଇଯିବ, ସେମାନେ ପଳେଇବେ ସବୁ। ଯିଏ ତା ସାଙ୍ଗରେ ଲଗେଇଥିବ ଭାବ, ସେ କିଛି ପାଇବ ଲାଭ, ସେ ଲାଭ ପାଇବ। ଆଉ ଏମାନେ ସବୁ ପବନ ଆସୁ ଆସୁ ସେ ଆଗରେ ଉଡ଼ିକି ପଳେଇବେ, ପବନ ତାଙ୍କ ଦେହରେ ବାଜିବନି, ସେ ଶୁଣୁ ଶୁଣୁ ସେ ଯିବେ। ଏଇଟା ହବ, ଇଏ ଅଚ୍ୟୁତର ବାଣୀ।
କେବେ ହବ ଆଜ୍ଞା?
ଆଉ ଡେରି ନାହିଁ ରେ ବାପା। 25 ଠୁ ଦେଖେ,
24ରୁ ତ ଆରମ୍ଭ ହେଇଗଲାଣି ଯୁଦ୍ଧ, ଭୟଙ୍କର ଯୁଦ୍ଧ।
25 ଦେଖ କ'ଣ ଭାରତ ଭିତରେ ହେଉଛି,
25ରୁ ଭାରତ ଭିତରେ ହବ।
କ'ଣ ହେଉଛି ଦେଖେ।
ପ୍ରଭୁ
ବିଦେଶୀ କରିବେ, ତୁ ମୁଁ କରିବା,
ହେ ପ୍ରଭୁ,
ତାରି ଭିତରେ ବିଦେଶୀ ପଶିବେ। ଯେତେବେଳେ ତୋର ମୋର ଲାଗିଥିବ ସେତେବେଳେ ବିଦେଶୀ ଧସେଇବେ, ଆଉ ଚାଲି ଆସିବେ ବିଦେଶୀ। ସେତିବେଳେ ତାର ସୁଯୋଗ ପଡ଼ିବ ଜଗନ୍ନାଥକୁ ନେବ ବୋଲି, ସେତିବେଳେ କେଉଁ ନେଇପାରିବ? ନେଇପାରିବନି, ମରିବ,
ବିନାଶ ହବ
ବିନାଶ ହେବ ସିଏ। ଆଉ ସିଏ ରାଜ୍ୟ କ'ଣ ରହିବ? ସବୁ ଜଳ ବିମ୍ବ ହେଇଯିବ, ସବୁ ଜଳ ବିମ୍ବ ହେଇଯିବ। କି ମାତ୍ର ରହିବ ଭାରତ। ଭାରତରେ କେତେକ ଯିବ, ଓଡ଼ିଶାଟା ରହିବ,
ନିଶ୍ଚୟ।
ଓଡ଼ିଶାଟା ରହିବ। ସବୁ ଯାକ ଖୁନ୍ଦି ହେଇଛି ନିଆରି ଭିତରେ। ଆଚ୍ଛା, ଧନ ଚିହ୍ନିଚିନି? ଧନ କାହାକୁ କୁହାଯାଏ? ଧନ, ଯୌବନ, ଜୀବନ ଇଏ ତ ଚିରଦାନ ନୁହେଁ। ଧନ ସାଇତି ତୁ ଆଖି ବୁଜିଲେ ଧନ ନେଇ ଚାଲିଯିବୁ।
ରତନ ଟାଟା ଗଲେ, ଏତେ କୋଟି କୋଟି ଟଙ୍କାର ମାଲିକ, ସେମିତି ଗଲେ, ଖାଲି ଆସିଲେ ଖାଲି ଗଲେ।
ଆଜି କେଉଁଠିକି ଯିବେ, କ'ଣ ନେବେ? ଅଛି ନେବା ଜିନିଷ ନେଇକିରି ଯିବେ। ଯିଏ ତାକୁ ଧରିଥିବ, ଯିଏ ସେ ଧନକୁ ଧରିଥିବ, ସେ ନେଇକିରି ଯିବ। ନାମ ବଳବାନ, ନାମ ଯୋଗ, ସତ, ଶାନ୍ତି, ଦୟା, କ୍ଷମା, ଇଏ ଚାରି ହେଉଛି ପ୍ରଭୁଙ୍କ ମହିମା। ତା ମହିମା ଇଏ। ଶାନ୍ତି ରକ୍ଷା କର, କ୍ଷମା ଦିଅ। ଇଏ ଚାରିରୁ ଅବଶ୍ୟ ନିହାତି ଚାରିଟା ନ କରିପାରିଲେ ଦୁଇଟା କର, ଗୋଟାଏ କର। ଜଣେ ଭୁଲ କରିଛ, କ୍ଷମା ଦିଅ। ମାଡ଼ ହେଉଛନ୍ତି, ଶାନ୍ତି ରକ୍ଷା କର। କାହିଁ ବାପା ସେମିତି ହେଉଛ? ଆଉ ତମେ ଦେଖିବ, ହଁ ହେଉଛନ୍ତି ଭଲ, ହସୁଥିବ, କ'ଣ ପାଇବ ତମେ? 70 ଠାରୁ ସତ୍ୟ ଯୁଗ ଆରମ୍ଭ ହେବ। 70 ଠାରୁ ସତ୍ୟଯୁଗ ଆରମ୍ଭ ହେବ। ଯିଏ ସତ୍ୟ ପଥରେ ଥିବ ସେଇରେ ବାପା ଉଭୁରି ଯିବ, ସେଇ ଉଭୁରି ଯିବ। କାଳ କ'ଣ କରିବ? କଳି କ'ଣ କରିବ? ପାଣି କ'ଣ କରିବ? ନାମ କତିରେ କିଏ ବଡ଼? ସିଏ ବଳବାନ, ନାମ ବଳବାନ। ତାକୁ ଚିହ୍ନ, ତାକୁ ଜାଣ। ସବୁ ତମରି କତିରେ ଅଛି, ପଦାରେ କେଉଁଠି ନାହିଁ।
ତମେ ଭ୍ରମି ଭ୍ରମିକିରି ଯିବ, ସ୍ଥଳ ପାଇବନି, ଜଳ ଦେହରେ ଭାସି ଭାସିକି ଯିବ।
ଆପଣମାନେ ଶୁଣୁଥିଲେ ନଟବର ବାବାଙ୍କ ପାଖରୁ କିଛି ମାଳିକା କଥା। ତାଙ୍କର ବୟସ 107 ବର୍ଷ ବୟସ। ତାଙ୍କୁ ଭଗବାନ ଆହୁରି ସୁସ୍ଥ ରଖୁ ଏବଂ ଏମିତି ସମାଜକୁ ନୂଆ ନୂଆ ବାର୍ତ୍ତା ଦେଉଥାନ୍ତୁ ଏବଂ ଆଧ୍ୟାତ୍ମିକ ଚେତନା ଆଉ ମାଳିକାର ବାଣୀ ଏବଂ ତତ୍ତ୍ୱ ଉପରେ ଲୋକମାନଙ୍କୁ ବୁଝାଉଥାନ୍ତୁ। ତେଣୁ ବହୁତ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ।